ବରଗଡ଼ ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ, ଯାହାକି ହୋମଗାର୍ଡ ପଦବୀ ପୋଲିସ ବିଭାଗର, ଏକୁ ନେଇକି ଆଜି ବରଗଡ଼ ଏସ୍ପି ଅଫିସରେ ଆବେଦନକାରୀଙ୍କ ଲମ୍ବା ଲାଇନ୍ ଦେଖୁଥିବେ। ସିଧାସଳଖ ଦୃଶ୍ୟ ଇଏ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦୃଶ୍ୟ ଦେଖୁଥିବେ। ଲମ୍ବା ଲାଇନରେ କେମିତି ପିଲାମାନେ ଏବଂ ମହିଳାମାନେ, ଝିଅମାନେ ଆବେଦନ ପତ୍ର ଅଛନ୍ତି। ଦେଖୁ, ସମସ୍ତଙ୍କ ହାତରେ ଫର୍ମ ଅଛି। ଯେହେତୁ 1/1/2025ରେ ତାଙ୍କର ବୟସ ସୀମା 20 ବର୍ଷରୁ କମ୍ ହୋଇନଥିବ ଏବଂ ଉର୍ଦ୍ଧ୍ୱ 60 ବର୍ଷରୁ ଅଧିକ ହୋଇନଥିବ। ତେବେ ଏକୁ ନେଇକି ଏକ ଗାଇଡ଼ଲାଇନ୍ ଜାରି ହେଇଛି। ଖାଲି ଅଛି 70 ପଦବୀ ପାଇଁ ଇଏ ଲମ୍ବା ଲାଇନ୍ ଦେଖୁଥିବେ। ସକାଳୁ ଆଜି ସମସ୍ତ ଆଗ୍ରହୀ ଛାତ୍ରମାନେ, ଆଗ୍ରହୀ ପିଲାମାନେ ଆଜି ନିଜେ ଆବେଦନ କରୁଛନ୍ତି, ଏହି ଅଫଲାଇନରେ ଆବେଦନ କରୁଛନ୍ତି। ତେବେ ଏକୁ ନେଇକି ଆଜି ଏସ୍ପି ଅଫିସଙ୍କ କାର୍ଯ୍ୟାଳୟ ଭିତରେ ଏକ ସ୍ୱତନ୍ତ୍ର ଅଫିସ କାର୍ଯ୍ୟାଳୟ ଖୋଲା ହେଇ ସମସ୍ତଙ୍କର ଆବେଦନ ଫର୍ମକୁ ଏଠି ରଖାହେଉଛି। ଦେଖୁଥିବେ ସମସ୍ତ, ଯେହେତୁ ବରଗଡ଼ ଜିଲ୍ଲାରେ 12ଟା ବ୍ଲକ ଏବଂ ସମସ୍ତ ଥାନାରେ ପଦବୀ ଖାଲି ଅଛି, ହୋମଗାର୍ଡ ପଦବୀ, ଯାହା ସବୁଦିନ ୱେଜେସ୍ ପାଇବେ। ଦିନକୁ 612 ଟଙ୍କା ହିସାବରେ ସେମାନେ ଏଇ ରାଶି ପାଇବେ। ଯେଉଁଦିନ କାମ କରିବେ ନାହିଁ, ସେଇଦିନ ତାଙ୍କର ପ୍ରାପ୍ୟ ପାଇବେ ନାହିଁ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ଜଣେ ମହିଳା ଆବେଦନ।
ସାର୍, ମୁଁ 100% ପ୍ରିପାରେସନ୍ କରିଛି ନିଜକୁ ଏଇ ପୋଷ୍ଟ ପାଇଁ ଆରୁ ଚାହୁଁଛି ମୋର ବେଷ୍ଟ ଦେବା ପାଇଁ।
କେତେ ବର୍ଷ ଆପଣଙ୍କୁ ହେଲାଣି? ଗାଇଡ଼ଲାଇନ୍ କ'ଣ କ'ଣ ସବୁ ଅଛି ଗାଇଡ଼ଲାଇନ୍?
ସାର୍, ମୋତେ 22 ଇୟର୍ସ ହେଉଛି ଆରୁ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆରୁ ଏବେ ଏଇ ଜବ୍ ପାଇଁ ଆପ୍ଲାଏ କରିଛି।
କେମିତି ଆପଣ ଏଇ ହୋମଗାର୍ଡ ପଦବୀରେ ଆପଣ ଆଗ୍ରହୀ ହେଲେ କରିବା ପାଇଁ ପୋଲିସ ବିଭାଗ?
ସାର୍, ପୋଲିସ ବିଭାଗର ଖାକିଟା ମୋର ବହୁତ ପସନ୍ଦ। ସେଥିପାଇଁ ମୁଁ ଚାହୁଁଛି ଗୋଟେ ଛୋଟ ଲେଭେଲରୁ ଷ୍ଟାର୍ଟ କରିବା ପାଇଁ। ଆଗକୁ ଚାହିଁବି ଯଦି ବଡ଼ ଲେଭେଲର ହେବ ଯଦି ମୁଁ ଚେଷ୍ଟା କରିବି ବଡ଼ ହେବାକୁ।
ତ ଦେଖୁଥିବେ ମହିଳା ଆବେଦନକାରୀଙ୍କ ପ୍ରତିକ୍ରିୟା, ତାଙ୍କ ଦେହକୁ ଏ ଖାକି ବର୍ଦ୍ଦି ଶୋଭା ପାଇବ, ଏକୁ ନେଇକି ସେ ପୁରା ଆଗ୍ରହ ଅଛନ୍ତି ଏବଂ ସବୁ ପ୍ରକାର ଆବେଦନ ଯାହା ଯାହା ଅଛି ଗାଇଡ଼ଲାଇନରେ, ସେ ସମସ୍ତ ଆବେଦନକୁ ଫର୍ମ ଫିଲ୍ଅପ୍ କରି ଆଜି ଅଛନ୍ତି। ଆମ ସାଙ୍ଗେ ଆଉ କିଛି ମହିଳା। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ବି
100% ମୋର ପ୍ରିପେୟାର କରିଛି, ଦେଖୁଛି କ'ଣ ହେଉଛି।
ତ କେମିତି ଆପଣ ପୋଲିସ ବିଭାଗ କାହିଁକି ମାନେ ଆଗ୍ରହ ପ୍ରକାଶ କଲେ?
ମୁଁ ପୋଲିସରେ ଆଗରୁ ଇଣ୍ଟରେଷ୍ଟ ଥିଲି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଇ ଆଗରୁ ଏକ୍ସପିରିଏନ୍ସ ଟିକେ ନେବା ପାଇଁ ଏଇ ହୋମଗାର୍ଡ଼ରେ କରିଛି।
ତ ଆପଣଙ୍କୁ ଦେଖନ୍ତୁ, ଯାହାକି ନକ୍ସଲାଇଟ୍ ଏରିଆ ଝାରବନ୍ଦ, ପାଇକମାଲ, ଆପଣ ସେଠି ପୋଷ୍ଟିଂ ହେବ, କେମିତି ଆପଣଙ୍କର ରାତିରେ ଡ୍ୟୁଟି ପଡ଼ିବ, କେମିତି ଆପଣ ନିଜ ସୁରକ୍ଷିତ କରିବେ?
ନିଜକୁ ପ୍ରିପେୟାର କରିବି ସେମିତି ପୋଜିସନ୍ ପାଇଁ।
ତ ଦେଖୁଥିବେ ଏ ମହିଳା ଆବେଦନକାରୀଙ୍କ ପ୍ରତିକ୍ରିୟା, ତାଙ୍କୁ ବି ଏଇ ଖାକି ବର୍ଦ୍ଦି ଯାହାକି ପୋଲିସ ବିଭାଗର ଅଛି ତାଙ୍କୁ ପସନ୍ଦ ଅଛି। ଏମାନେ ସେ ନିଜେ କହୁଥିଲେ, ଯେଉଁଠି ମୋତେ ପୋଷ୍ଟିଂ ହେବ ମୁଁ ସ୍ୱ ଇଚ୍ଛାରେ ଯିବି ଏବଂ ଦମ ଶଙ୍କା ଲଢ଼ିବି। ତାକୁ ଏକୁ ନେଇକରି ଆମେ ସିଧା ଆବେଦନକାରୀଙ୍କ ପ୍ରତିକ୍ରିୟା ନେବା। ଏ କେତେ ଜଣ ଆବେଦନ କଲେଣି?
148। 20 ବର୍ଷରୁ 60 ବର୍ଷ ଭିତରେ ଯାହାର ବୟସ ଥିବ, ସେ ଆବେଦନ କରିପାରିବେ।
70 ପୋଷ୍ଟ ବାହାରିଛି ବରଗଡ଼ ଜିଲ୍ଲା ପାଇଁ, କେବଳ 70 ପୋଷ୍ଟ ବାହାରିଛି ଏବଂ 70 ପୋଷ୍ଟରେ ବର୍ତ୍ତମାନ ସୁଦ୍ଧା 138, 138 ଜଣ ସେମାନେ ଆବେଦନ କଲେଣି। ତାପରେ ମଧ୍ୟ ଦେଖୁଥିବେ ଲମ୍ବା ଲାଇନ୍। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା ଯେ ଆପଣ କେତେ ଆସନ୍ତି?
ପ୍ରିପାରେସନ୍ ବହୁତ ହେଭିଲି ଅଛି ମୁଁ।
ଲାଗୁଛି ଆପଣ ପାଇବେ?
ହଁ, ସିଓରଲି ଟ୍ରାଏ କରିବା।
କେତେ ବର୍ଷ ଆପଣ ଜାଣିଲେ?
କିନ୍ତୁ ମୁଁ ଚାହୁଁଛି କି ଏ ଯେ ଠକାମି କିଛି ହେବା କଥା ନୁହେଁ। ତାହେଲେ ଆମେ ଯେଉଁ ପରିଶ୍ରମ କରୁଛୁ ପିଲାମାନେ, ସେଇ ଅନୁସାରେ ଆମ ପୋଷ୍ଟଟା ମିଳିବା କଥା, ସେଇ ହିସାବରେ ର୍ୟାଙ୍କରେ ଆସିବା କଥା। ଆମ ପରିଶ୍ରମ ଉପରେ ଆମର ପୋଷ୍ଟଟା ମିଳିବା କଥା ଆମକୁ।
ଦିନକୁ 612 ଟଙ୍କା ଅଛି।
ହଁ, ଚଳିବ, କିଛି ଅସୁବିଧା ନାହିଁ। ଆମ ଘର ପାଖ ହେଉଛି, ଡିଷ୍ଟ୍ରିକ୍ଟ ଭିତରେ କାମ ପାଇଲେ ସବୁଥିରୁ ବେଷ୍ଟ ସୁବିଧା ମିଳିପାରିବ।
ତ ପୋଲିସ ବିଭାଗରେ ଆପଣ ଇଣ୍ଟରେଷ୍ଟ?
ବହୁତ ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଟେକ୍ନିସିଆନ୍ ପାଇଁ ଇଣ୍ଟରେଷ୍ଟ ଅଛି ବେଶୀ। ଯେଉଁ ବିଭାଗଟା ବାହାରିଛି ଟେକ୍ନିସିଆନ୍ ପାଇଁ, ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟ ଅଛି।
ତ ଆପଣ କହିବା କଥା କୌଣସି କଳାବାଜାରୀ ନ ହଉ।
ହଁ, ବେଶ ବେଶ, ସେଇଟା ମୁଁ ଚାହୁଁଛି। କେନ୍ସି ବି ପୋଷ୍ଟ ପାଇଁ କେନ୍ସି ବି ବାହାରିଆ କେନ୍ସି ପଲିଟିକ୍ସ କିଛି ଜିନିଷ ବି ନା ହଉ, ତାହେଲେ ମୁଁ ଚାହୁଁଛି ସେଇଟା।
ଭାଇ, ଆପଣ କୋଉଠି ଆସିଥିଲେ?
ମୁଇଁ ବରଗଡ଼ରେ।
କେତେ ପ୍ରିପାରେସନ୍ ଆପଣ ଆଜି?
ପ୍ରିପାରେସନ୍ ବଢ଼ିଆ ହେଇଛି, ସବୁ ଠିକ୍ ଅଛି। ବାକି ଯେନ୍ଟା ହଉଛି ନିୟମ ହିସାବେ ହଉ, କାନୁନ ହିସାବେ ହଉ, ଭଲ ହିସାବେ ଯେନ୍ଟା ହେବାର୍ କଥା।
ତ 70ଟା ପୋଷ୍ଟ ଲାଗି 500 ଲୋକ ଆବେଦନ।
କାଁ କର୍ମା, କମ୍ପିଟିସନ୍ ତ ହାଇ ସବୁବେଲେ, ସେଥିର୍ଲାଗି ପ୍ରୟାସ କରାଯାଉ ଯେନ୍ଟା ସବୁ ପିଲାମାନେ ପାଇପାରବେ।
ଆଜ୍ଞା, ଆପଣଙ୍କ ବୟସ କେତେ ହେଲାଣି?
ମୋରଟା 47 ବର୍ଷ।
ଏ ବୟସରେ ଆପଣ ହୋମଗାର୍ଡ ପାଇଁ
କର୍ମୁ ଆଜ୍ଞା, କେନ୍ତା କର୍ମୁ? କୁଟୁମ୍ବ ଚଲାବାର୍ ଲାଗି ନାଇଁ କଲେ ତ ନାଇଁ ହୁଏ।
ଆପଣ ପୁରା ପ୍ରିପେୟାର ଅଛନ୍ତି ହୋମଗାର୍ଡ ପାଇଁ?
ହଁ, ପୁରା ପ୍ରିପେୟାର।
ତ ଦେଖୁଥିବେ ଯେ ଆବେଦନକାରୀଙ୍କ ଲମ୍ବା ଲାଇନ୍ ଭିତରେ ଜଣେ ଅଛନ୍ତି ବୟସ୍କ, 47 ବର୍ଷର ଜଣେ ଯୁବକ ଅଛନ୍ତି, ବୟସ୍କ ଅଛନ୍ତି। ସେମାନେ ସେ ବି ନିଜେ ହୋମଗାର୍ଡ ପଦବୀ ପାଇଁ ଆବେଦନ ପତ୍ର ହାତ ଅଛନ୍ତି, ସମସ୍ତ ସାର୍ଟିଫିକେଟ୍ ନେଇ ଯାଇଛନ୍ତି। କେମିତି କଳା ବଜାର ନ ହେଉ ଏବଂ ନିୟମ ଅନୁସାରେ କେମିତି ସିଷ୍ଟମ ଅନୁସାରେ ଏଇ ସମସ୍ତଙ୍କୁ ଏଇ ଯେ ପଦବୀ ମିଳୁ। ଆଉ ଯେହେତୁ ସମସ୍ତଙ୍କ କହିବା କଥା, ଏଇ ପଦବୀ ପାଇଁ 70ଟା ପୋଷ୍ଟ ବାହାରିଛି, କିନ୍ତୁ 500ରୁ ଉର୍ଦ୍ଧ୍ୱ ଫର୍ମ ପଡ଼ିଲାଣି, ପକେଇବା ଆବେଦନ ଅଛନ୍ତି। ତେବେ ଏକୁ ନେଇକି ବର୍ତ୍ତମାନ ଯୁବକଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ତେବେ ଏକୁ ନେଇକରି କିଛି ମହିଳାଙ୍କ ପ୍ରତିକ୍ରିୟା ନେଲା କି ଯୁବକଙ୍କ ପ୍ରତିକ୍ରିୟା ନେଲା, ପ୍ରତିକ୍ରିୟା ପାଇଲା ପରେ ଦେଖିବା ବାକି ଅଛି ଏଇ ପଦବୀକୁ ପୋଲିସ ବିଭାଗ କେତେ ଗୁରୁତ୍ୱ ସହ ନେଉଛି, ତା ଉପରେ ସମସ୍ତ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।